ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ମହାମାରୀକୁ ଦୃଷ୍ଟିରେ ରଖି ଏହି ସ୍ଥାନରେ ଆଜିଠାରୁ ଲାଗୁ ହେଲା 144 ଧାରା। ମହାମାରୀକୁ ଦୃଷ୍ଟିରେ ରଖି ସୁରତରେ 144 ଧାରା ଜାରି କରାଯାଇଛି। ତେବେ ଆଜିଠାରୁ ଅପ୍ରେଲ 15 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ ଏବଂ ଏହି ସମୟ ମଧ୍ୟରେ 4 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଏହାଛଡ଼ା ର୍ୟାଲି ଏବଂ ଶୋଭାଯାତ୍ରା ଉପରେ ବି କଟକଣା ଜାରି କରାଯାଇଛି। ତେବେ ଅନ୍ତିମ ସଂସ୍କାର ଏବଂ ବିବାହ ଉତ୍ସବକୁ ଏହି କଟକଣାରୁ ବାଦ ଦିଆଯାଇଛି। ତେବେ ଆଦେଶର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଗୁଜୁରାଟର ମହାମାରୀ ମାମଲା ମଧ୍ୟରୁ ଅଧା କେବଳ ସୁରତରୁ ଆସୁଛି। ତେଣୁ ଏହାର ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଏବଂ ସୁରତରେ ଗତ 24 ଘଣ୍ଟା ଭିତରେ ପୁଣି 621 ଜଣ ନୂଆ ସଂକ୍ରମିତ ହୋଇଥିବା ବେଳେ 2 ଜଣଙ୍କ ପ୍ରାଣ ହରାଇଛନ୍ତି ଏବଂ ସୁରତ ସହ ପ୍ରବାସୀ ଓଡ଼ିଆଙ୍କ ସିଧାସଳଖ ସମ୍ପର୍କ ରହିଛି। ନମ୍ବର 2, ଆସିଲା ବଡ଼ ଖବର, ପୁଣି ଅପ୍ରେଲ ମାସରେ 15 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଅପ୍ରେଲ 1 ତାରିଖଠାରୁ ଆର୍ଥିକ ବର୍ଷ 2021-22 ଆରମ୍ଭ ହେବାକୁ ଯାଉଛି। ତେବେ ଭାରତରେ ଘରୋଇ ଏବଂ ସରକାରୀ ବ୍ୟାଙ୍କ ଅପ୍ରେଲ ମାସରେ ସମୁଦାୟ 15 ଦିନ ବନ୍ଦ ରହିବ ଏବଂ 9 ଦିନ ବ୍ୟାଙ୍କର ବିଭିନ୍ନ ଛୁଟି ଯୋଗୁଁ ବନ୍ଦ ରହିବ ଏବଂ ଏହା ବ୍ୟତୀତ ବ୍ୟାଙ୍କର ପ୍ରଥମ ରବିବାରକୁ ମିଶି ଅନ୍ୟ ରବିବାର ସହିତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତେବେ ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ୱେବସାଇଟ୍ ଅନୁସାରେ ଅପ୍ରେଲ ମାସରେ ଅନେକ ଛୁଟି, ବିଭିନ୍ନ ପର୍ବ ସାମିଲ ରହିଛି, ଯେପରିକି ରାମନବମୀ, ଗୁଡ୍ ଫ୍ରାଇଡେ, ବହୁ ଇତ୍ୟାଦି। ତେବେ ଅପ୍ରେଲ 1 ତାରିଖ ଏବଂ 2 ତାରିଖ ମଧ୍ୟ ବନ୍ଦ ରହୁଛି। ତା ସହିତ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଆଞ୍ଚଳିକ ଛୁଟି ମଧ୍ୟ ରହିଛି। ନମ୍ବର 3, ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ରାଉରକେଲା ଏନ୍ଆଇଟିରୁ 14 ଛାତ୍ରଛାତ୍ରୀ ମହାମାରୀ ପଜିଟିଭ୍ ଚିହ୍ନଟ ହେବା ପରେ ପିଲାଙ୍କୁ କ୍ୟାମ୍ପସ୍ ଛାଡ଼ିବାକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ପିଲାମାନଙ୍କ ମହାମାରୀ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଛି, ସେମାନଙ୍କୁ ହଷ୍ଟେଲ ଖାଲି କରିବାକୁ ଅନୁମତି ଦିଆଯାଇଛି ଏବଂ ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନେ ହଷ୍ଟେଲରେ ରହିବା ବୋଲି ରେଜିଷ୍ଟ୍ରାର ପ୍ରଦୀପ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ସେହିପରି ଯେଉଁ ପିଲାମାନେ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ବି ହଷ୍ଟେଲରେ ରହିବେ। ତେବେ ସେମାନଙ୍କ ମହାମାରୀ ପରୀକ୍ଷା କରାଯିବା ଲାଗି ବ୍ୟବସ୍ଥା ହୋଇଥିବା କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ ଗତକାଲି ରାଉରକେଲା ଏନ୍ଆଇଟିରେ 14 ଜଣ ଛାତ୍ରଛାତ୍ରୀ ମହାମାରୀରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 4, 4 ଦିନ ପରେ ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର। ସରକାରୀ ତେଲ କମ୍ପାନୀ 4 ଦିନ ପରେ ପୁଣି ଆଜି ତେଲ ଦର ହ୍ରାସ କରିଛନ୍ତି। ତେବେ ଆଜି ପେଟ୍ରୋଲ 22 ପଇସା ଏବଂ ଡିଜେଲ 23 ପଇସା ପ୍ରତି ଲିଟର ଶସ୍ତା ହୋଇଛି ଏବଂ ଏହି ଦର ହ୍ରାସ ପରେ ମଙ୍ଗଳବାର ଦିନ ପେଟ୍ରୋଲ ଦାମ 90 ଟଙ୍କା 56 ପଇସା ହୋଇଥିବା ବେଳେ ଡିଜେଲ ଦାମ 80 ଟଙ୍କା 87 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦାମ ଲିଟର ପିଛା 96 ଟଙ୍କା 98 ପଇସା ରହିଥିବା ବେଳେ ଏବେ ଡିଜେଲ ଦାମ 87 ଟଙ୍କା 96 ପଇସା ରହିଛି। ତେବେ ସୂଚନା ଥାଉ କି ମାର୍ଚ୍ଚ 24 ଓ 25 ତାରିଖ ତୈଳ ଦର ହ୍ରାସ ପାଇଥିଲା। ଏହା 2 ଦିନ ପରେ ପେଟ୍ରୋଲ ଦର ଲିଟର ପିଛା 39 ପଇସା ଏବଂ ଡିଜେଲ ଦର 37 ପଇସା ରହିଛି। ନମ୍ବର 5, ଏହି ରାଜ୍ୟରେ ଲାଗିବ ନାହିଁ ଲକଡାଉନ୍। କର୍ଣ୍ଣାଟକରେ ମହାମାରୀ ପ୍ରକୋପ ଲଗାତାର ବଢ଼ିବାରେ ଲାଗିଛି। ତେବେ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମହାମାରୀ କଟକଣା କଡ଼ାକଡ଼ି କରିଛନ୍ତି। ତେବେ ଆଗାମୀ 15 ଦିନ ପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ ଏବଂ ରାଲି ଉପରେ କଟକଣା ଜାରି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସୋମବାର ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ଅଧିକାରୀଙ୍କ ସହ ବୈଠକ ପରେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ କର୍ଣ୍ଣାଟକ ସରକାର ଏହା ମଧ୍ୟ ସ୍ପଷ୍ଟ କରି କହିଛନ୍ତି ଯେ ରାଜ୍ୟରେ ସମ୍ପ୍ରତି ଲକଡାଉନ୍ କରାଯିବ ନାହିଁ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ବୈଠକ ପରେ ସରକାର ଆଗାମୀ 15 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବି ସ୍ଥାନରେ କୌଣସି ପ୍ରକାରର ବିରୋଧ ପ୍ରଦର୍ଶନକୁ ଅନୁମତି ଦେବାକୁ ମନା କରିଛନ୍ତି ଏବଂ ମହାମାରୀ ବିବାଦକୁ ଦୃଷ୍ଟିରେ ରଖି କୌଣସି ପ୍ରକାରର କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଯାଇଛି। ନମ୍ବର 6, ବୈଶାଖ ଆସିନି ସ୍ଥିତି ଅସମ୍ଭାଳ, 48 ଘଣ୍ଟା ପାଇଁ 6 ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ତେବେ ରାଜ୍ୟରେ 15ଟି ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି ଏବଂ କିଛି ସ୍ଥାନରେ ପାରଦ 41 ଡିଗ୍ରୀ ଟପିଛି। ତେବେ ଟିଟିଲାଗଡ଼ରେ 42.2 ଡିଗ୍ରୀ ତାପମାତ୍ରା ସହ ପୁଣି ତତଲାଗଡ଼ରେ ପରିଣତ ହୋଇଛି ଏବଂ ତା ସହିତ ବାରିପଦାରେ ତାପମାତ୍ରା ରହିଛି 42 ଡିଗ୍ରୀ। ସେହିପରି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଛୁଇଁଛି ପାରଦ। ସେହିପରି ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, ମାଲକାନଗିରି, ନୟାଗଡ଼ ଏବଂ ବୌଦ୍ଧରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେହିପରି 7ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି ଏବଂ ଆଗାମୀ 4 ଦିନରେ ତାପମାତ୍ରା ଆହୁରି ବଢ଼ିବା ସହ ପାଖାପାଖି 40 ଡିଗ୍ରୀ ଛୁଇଁବା ନେଇ ଆଶଙ୍କା ରହିଛି। ନମ୍ବର 7, ଆସିଲା ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। କାନାଡା ସୋମବାର ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ମହାମାରୀ ଭାଇରସ ଟିକା ବ୍ୟବହାରକୁ 55 ବର୍ଷରୁ କମ୍ ଲୋକଙ୍କ ପାଇଁ ସ୍ଥଗିତ ରଖିଛି। ତେବେ ପ୍ରତିରକ୍ଷା ସମ୍ବନ୍ଧିତ ଜାତୀୟ ପରାମର୍ଶଦାତା କମିଟି ନିରାପତ୍ତା କାରଣରୁ ଏହି ଟିକା ବ୍ୟବହାରକୁ ସ୍ଥଗିତ ରଖିଥିବା ସୂଚନା ମିଳିଛି। ତେବେ ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି 55 ବର୍ଷରୁ କମ୍ ବୟସ୍କମାନଙ୍କୁ ଆଷ୍ଟ୍ରାଜେନିକା ମହାମାରୀ ଟିକା ଯୋଗାଇ ଦେବାର ଲାଭ ବିଷୟରେ ଅନେକ ଅନିଶ୍ଚିତତା ରହିଥିବା ଯୋଗୁଁ ଏଭଳି ପଦକ୍ଷେପ ନେଇଥିବା କୁହାଯାଇଛି। ନମ୍ବର 8, ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ରାଜ୍ୟରେ ଅସହ୍ୟ ହେଲାଣି ତାତି। ତେବେ ଗତକାଲି 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଯାହାକୁ ନେଇ 42.2 ଡିଗ୍ରୀ ସହ ଉତ୍ତପ୍ତ ସହର ସବୁଠୁ ପାଲଟିଥିଲା ଟିଟିଲାଗଡ଼ ଏବଂ ବାରିପଦାରେ ପାରଦ 42 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 41.5, ଝାରସୁଗୁଡ଼ାରେ 41.2, ହୀରାକୁଦରେ 41.1 ଡିଗ୍ରୀ ଥିଲା ଏବଂ ତା ସହିତ ରାଜଧାନୀ ଭୁବନେଶ୍ୱରରେ ପାରଦ ଥିଲା 40.5 ଡିଗ୍ରୀ। ତେବେ ଆସନ୍ତା 48 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ବଲାଙ୍ଗୀର ଓ ସୋନପୁରରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନ୍ୟପଟେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ଆଶଙ୍କା ରହିଥିବାରୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଉପରେ ପାଗ ମେଘୁଆ ରହିବ ଏବଂ ଆକାଶ ବାଦଲରେ ଆଚ୍ଛାଦିତ ହେବା ବୋଲି ଅନୁମାନ କରାଯାଇଛି। ସେହିପରି ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ନମ୍ବର 9, ଆସିଲା ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ଆଜି ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ତାରିଖ। ତେବେ ଆଜିର ଦିନରେ ନୋମିନେସନ୍ ଦାଖଲ କରିବେ ଉଭୟ ବିଜେଡ଼ି ଏବଂ କଂଗ୍ରେସ ପ୍ରାର୍ଥୀ। ତେବେ ବିଜେଡ଼ି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଏବଂ କଂଗ୍ରେସର ଅଜିତ ମଙ୍ଗରାଜ ପ୍ରାର୍ଥୀ ପତ୍ର ଦାଖଲ କରିବେ। ତେବେ ପୂର୍ବରୁ ବିଜେଡ଼ି ପ୍ରାର୍ଥୀ ଅଶ୍ରିତ ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ଏହାପରେ ଲଢ଼େଇ ଆରମ୍ଭ ହେବ। ତେବେ ମହାରଥୀଙ୍କ ଗଡ଼ରେ ଦଳ ଶାସନ ଗାଦି ବଜାୟ ରଖିବ ବୋଲି ନିଶ୍ଚିତ କରିଛି ବିଜେଡ଼ି। ଅନ୍ୟପକ୍ଷେ ବିକାଶ ଏବଂ ଶାନ୍ତି ପ୍ରତିଷ୍ଠାକୁ ବିଜେଡ଼ି ମୁର୍ଦ୍ଦା କରିଥିବା ବେଳେ ଅର୍ଥବଳ ବିହୀନ ନୀତି ଆଦର୍ଶରେ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ ଏବଂ ଅପ୍ରେଲ 17 ତାରିଖରେ ହେବ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ନମ୍ବର 10, ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ରାସନ କାର୍ଡ଼ ତିଆରି କରିବା ପୂର୍ବରୁ ଏହି ନିୟମ ଜାଣିନିଅନ୍ତୁ, ନଚେତ୍ ଆପଣଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଭୋଗିପାରେ। ତେବେ ଏକ ରାସନ କାର୍ଡ଼ ତିଆରି କରିବା ପାଇଁ କିଛି ସର୍ତ୍ତ ପୂରଣ କରିବା ବାଧ୍ୟତାମୂଳକ ଅଟେ। ତେବେ One Nation One Ration Card, ରାଜ୍ୟ ସରକାର ସେମାନଙ୍କ ନାଗରିକମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି। ଏହି ରାସନ କାର୍ଡ଼ ଏକ ପରିଚୟପତ୍ର ଭାବରେ ମଧ୍ୟ କାମ କରେ। କିନ୍ତୁ ଯଦି ଆପଣ ମିଥ୍ୟା ଦଲିଲ ସହିତ ଏକ ରାସନ କାର୍ଡ଼ ତିଆରି କରନ୍ତି, ତେବେ ତୁମେ ଉଭୟ ଜେଲ୍ ଏବଂ ଜରିମାନା ହୋଇପାରେ। ତେବେ ଭାରତ ସରକାରଙ୍କ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଯଦି ଆପଣ ଏକ ନକଲି ରାସନ କାର୍ଡ଼ ତିଆରି କରନ୍ତି, ତେବେ ଏଠାରେ ଆପଣଙ୍କୁ 5 ବର୍ଷ ଜେଲ୍ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ନମ୍ବର 11, ଏହି ଦିନ ପୁଣି ଭାରତକୁ ଆସିବ ତିନିଟି ରାଫେଲ ଯୁଦ୍ଧ ବିମାନ। ଆସନ୍ତା ବୁଧବାର ସୁଦ୍ଧା ଫ୍ରାନ୍ସରୁ ଆସି ତିନିଟି ରାଫେଲ ଯୁଦ୍ଧ ବିମାନ ଭାରତରେ ପହଞ୍ଚିବ। ତେବେ ଏହି ବିମାନ ଗୁଡ଼ିକ ବୁଧବାର ସକାଳ 7ଟା ବେଳେ ଫ୍ରାନ୍ସର ବୋର୍ଡେକ୍ସ ଥିବା ମେଗିନାଟ ଏୟାରବେସ୍ରେ ଉଡ଼ାଣ ଆରମ୍ଭ କରିବ ଏବଂ ଭାରତ ଆସିବା ବାଟରେ ଓମାନ ଉପସାଗର ଉପରେ ଉଡ଼ୁଥିବା ବେଳେ ଏହାର ବିମାନ ଗୁଡ଼ିକ ୟୁଏଇର ବାୟୁସେନାର ପରିବହନ ବିମାନ ଇନ୍ଧନ ଭର୍ତ୍ତି କରିବେ। ତେବେ ଏସବୁ ରାଫେଲ ବିମାନ ଆମ୍ବାଲା ବାୟୁସେନା ଘାଟିରେ ଓହ୍ଲାଇବେ ଏବଂ ଏହି ତିନୋଟି ବିମାନ ଆସିବା ପରେ ଭାରତରେ ଥିବା ରାଫେଲ ବିମାନ ସଂଖ୍ୟା 14ରେ ପହଞ୍ଚିବ ଏବଂ ଏସବୁ ବିମାନ ଆମ୍ବାଲାରେ ଥିବା ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନରେ ସାମିଲ ହେବେ। ନମ୍ବର 12, ଦେଶରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା। ଦେଶରେ ଦିନକୁ ଦିନ ମହାମାରୀ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି ଏବଂ ମହାମାରୀ ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେଉଛି। ଏହାରି ଭିତରେ ପୁଣି 24 ଘଣ୍ଟା ଭିତରେ ପୁଣି 56,211 ଜଣ ନୂଆ ସଂକ୍ରମିତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତ ସଂଖ୍ୟା ଏବେ 1,20,95,855କୁ ବୃଦ୍ଧି ପାଇଛି ଏବଂ ଅନ୍ୟପକ୍ଷରେ ଗତ 24 ଘଣ୍ଟାରେ ପୁଣି 271 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ଦେଶରେ ଏବେ ମୋଟ ମହାମାରୀ ମୃତ୍ୟୁ ସଂଖ୍ୟା 1,62,114କୁ ବୃଦ୍ଧି ପାଇଛି। ଏହାଛଡ଼ା 1,13,93,021 ଜଣ ସୁସ୍ଥ ହୋଇସାରିଥିବା ବେଳେ ଆକ୍ଟିଭ୍ କେସ୍ ରହିଛନ୍ତି 5,40,720 ଜଣ ଏବଂ ଅନ୍ୟପକ୍ଷରେ ଦେଶରେ ବର୍ତ୍ତମାନ 6,11,13,354 ଜଣ ଟିକା ନେଇ ସାରିଛନ୍ତି। ନମ୍ବର 13, ଆସିଲା ପୁଣି ଋଣ ଛାଡ଼କୁ ନେଇ ଆଉ ଏକ ବଡ଼ ଖବର। ମୋରେଟୋରିୟମ ମାମଲାରେ ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଋଣ ନେଇଥିବା ବ୍ୟକ୍ତି ବିଶେଷ ବା ଅବା ସଂସ୍ଥାଙ୍କ ସୁଧକୁ ମହାମାରୀ ଯୋଗୁଁ ସମ୍ପୂର୍ଣ୍ଣ ଛାଡ଼ କରାଯାଇପାରିବ ନାହିଁ ଏବଂ ମହାମାରୀ ଯୋଗୁଁ କେବଳ କମ୍ପାନୀ ନୁହେଁ ବରଂ ସରକାରଙ୍କ ମଧ୍ୟ କ୍ଷତି ହୋଇଛି। ତେବେ ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଉପରେ ଅଧିକ ଚାପ ପକାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟଙ୍କ ନିଷ୍ପତ୍ତି ଯୋଗୁଁ ସମ୍ପୂର୍ଣ୍ଣ ସୁଧ ଛାଡ଼ ନେଇ କୋର୍ଟରେ ଦ୍ୱାରସ୍ଥ ହୋଇଥିବା ରିଅଲ ଇଷ୍ଟେଟ୍ ଭଳି କେତେକ ସେକ୍ଟର କମ୍ପାନୀକୁ ବଡ଼ ଝଟକା ଲାଗିଛି। ତେବେ ବିଚାରପତି ଅଶୋକ ଭୂଷଣ, ସୁଭାଷ ରେଡ୍ଡି ଏବଂ ଏମ୍ ଆର୍ ଶାହଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଦେଶର ଆର୍ଥିକ ନୀତି ସମ୍ପର୍କିତ ଯୋଜନାର ସୁପ୍ରିମକୋର୍ଟ ହସ୍ତକ୍ଷେପ ମନା କରିଦେଇଛନ୍ତି ବୋଲି ସୂଚନା ରହିଛି। ନମ୍ବର 14, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆଧାରରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ 6000 ଟଙ୍କାକୁ ସରକାର ତିନୋଟି କିସ୍ତିରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଭାବେ ଟ୍ରାନ୍ସଫର କରିଛନ୍ତି ଏବଂ ଏହି ଯୋଜନା ଆଧାରରେ ପଞ୍ଜୀକୃତ କୃଷକଙ୍କୁ ଅଷ୍ଟମ କିସ୍ତିର ଟଙ୍କା ପୁଣି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ଆସନ୍ତା ମାସରେ। ତେବେ ଯଦି ଆପଣ ବି ଏହି ଯୋଜନାର ଲାଭ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ପଞ୍ଜୀକୃତ କରିଛନ୍ତି ଏବଂ ଜାଣିବାକୁ ଯାଉଛନ୍ତି ଯେ ଏହି ଯୋଜନାର ଲାଭାର୍ଥୀଙ୍କ ତାଲିକାରେ ଆପଣଙ୍କ ନାଁ ଅଛି କି ନାହିଁ, ତେବେ ଆପଣ କେମିତି ଜାଣିବେ, ଆସନ୍ତୁ ଜାଣିବା। ତେବେ ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାପରେ ଆପଣ ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର କର୍ଣ୍ଣରରେ ବିକଳ୍ପ ଚୟନ କରିବାକୁ ପଡ଼ିବ କିମ୍ବା କ୍ଲିକ୍ କରିବାକୁ ପଡ଼ିବ। ତେବେ ଫାର୍ମର କର୍ଣ୍ଣରରେ ସେକ୍ସନ୍ ଭିତରକୁ ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍କୁ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ପୁଣି ଆପଣଙ୍କୁ ଡ୍ରପ୍ ଡାଉନ୍ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁକୁ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଲାଭାର୍ଥୀଙ୍କ ପୁରା ତାଲିକା ସାମ୍ନାକୁ ଆସିଯିବ ଏବଂ ଏଥିରେ ଆପଣଙ୍କ ନାଁ ଅଛି କି ନା ଆପଣ ମଧ୍ୟ ଏବେ ଚେକ୍ କରିପାରିବେ। ନମ୍ବର 15, ରାଜ୍ୟରୁ ପୁଣି ଏତିକି ଜଣ ମହାମାରୀ ଆକ୍ରାନ୍ତରେ ସୁସ୍ଥ। ରାଜ୍ୟରେ ଲଗାତାର 5 ଦିନ ଧରି ପୁଣି 200 ଉପର ମୁହାଁ ହୋଇଛି ଆକ୍ରାନ୍ତ ସଂଖ୍ୟା। ତେବେ ମହାମାରୀର ଦ୍ୱିତୀୟ ଲହରୀକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଆଜି ରାଜ୍ୟରେ ପୁଣି ସୁସ୍ଥ ହୋଇଛନ୍ତି 118 ଜଣ ମହାମାରୀ ଆକ୍ରାନ୍ତ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ସେଥିମଧ୍ୟରୁ ସୁସ୍ଥ ହୋଇଛନ୍ତି କଟକ ଜିଲ୍ଲାରୁ ସର୍ବାଧିକ 26 ଜଣ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 16 ଜଣ, ଖୋର୍ଦ୍ଧାରୁ 14 ଜଣ, ସମ୍ବଲପୁରରୁ 10 ଜଣ, ମୟୂରଭଞ୍ଜରୁ 8 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 6 ଜଣ, ଗଞ୍ଜାମରୁ 5 ଜଣ, ବାଲେଶ୍ୱର ଓ କୋରାପୁଟରୁ 4 ଜଣ, ଭଦ୍ରକ, ଜଗତସିଂହପୁର, ଯାଜପୁର ଏବଂ ପୁରୀରୁ 3 ଜଣ ଲେଖାଏଁ, ବଲାଙ୍ଗୀର, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ, ଅନୁଗୁଳ, ବରଗଡ଼, କଳାହାଣ୍ଡି ଓ ରାୟଗଡ଼ାରୁ ଜଣେ ଲେଖାଏଁ ଏବଂ ଷ୍ଟେଟପୁରରୁ 3 ଜଣ ସୁସ୍ଥ ହୋଇଛନ୍ତି।